ଦେଖନ୍ତୁ, ମୋ ପାଇଁ କରିଦେଇଛନ୍ତି ଖୁଦ ପେଜ। ସେଇଥିପାଇଁ ଘରେ ରହିଥିଲା ଖୁଦ, ସେଇଥିରୁ କରିଦେଇଛନ୍ତି ପେଜ। ତ ମା ବି ପଳେଇବେ, ସେଇ ଯୋଉ ପଲିଥିନ୍ ନେଇକି ଯାଉଛନ୍ତି। ମା ପଳେଇଗଲେ ଜମିକୁ। ତ ସାଙ୍ଗମାନେ, ଲୁଣ ପକେଇ ଦେଇଛି। ଏବେ ଆକୁ ଟିକେ ଘାଣ୍ଟି ଦେବା, ଲୁଣ ମିଶିଯିବ। ତ ପେଜ ପିଉଛି, ପେଜ ହେଲେ ଟିକେ ପିଇ ଦେଉଛି, କିନ୍ତୁ ଭାତ ଗିଳିଲି ମାନେ ସାଙ୍ଗେ ସାଙ୍ଗେ ବାନ୍ତି ହିଁ ପଳେଇ ଆସୁଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବି ଟିକେ ଜ୍ୱର ଆଣିଲା ଭଳିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ବାହାରେ ଯାଇଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିକି ପଳେଇ ଆସିଲି ରୁମକୁ। ଏବେ ତ ବର୍ଷା କମିଲାଣି, କିନ୍ତୁ ଏବେ ବାହାରେ ମଶା ପ୍ରବଳ, ସେଇଥିପାଇଁ ଅଧଘଣ୍ଟା ଜଗିଛି। ଅଧଘଣ୍ଟା ପରେ ପୁଣି ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ବର୍ଷା ଏତେ ବି ହେଇନି, ଚାଲିବା ଟାଇମରେ ଟିକେ ଘଡ଼ଘଡ଼ି ସହିତ ଅଳ୍ପ ଝିପିରି ଝିପିରି ଏମିତି ବର୍ଷା ହେଇଥିଲା। ତ ସାଙ୍ଗମାନେ, ଏମିତିରେ ବି 15-16 ଦିନ ତ ଚାଲିବା ଏକ୍ସରସାଇଜ କରିନି, ଦେହ ବିଲକୁଲ ବି ଭଲ ନଥିଲା। ଆଉ ଆଜି ବି ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ବାହାରେ ଗଲେ ସ୍ୱେଟର ପିନ୍ଧିବାକୁ ଇଚ୍ଛା ଲାଗୁଛି। ତ ସାଙ୍ଗମାନେ, ଜ୍ୱର 2-3 ଦିନ ହେଲା କମି ଯାଇଥିଲା, ପୁଣି 2-3 ଦିନ ହେଇଗଲା ଜ୍ୱର ଆଣୁଛି। ଥଣ୍ଡା, ଗୋଡ଼ ହାତ ପୁରା ପେନ୍ ହେଉଥିଲା, ସେଥିପାଇଁ ଜ୍ୱର। ଆଉ ବ୍ଲଗ୍ ବି କରିହେଉନି। ଭାତ ତ କାଲି ବିଲକୁଲ ବି ଖାଇନି, ପରଦିନ ଖାଇଥିଲି ଅଳ୍ପ ଟିକେ। ଖୁଦରୁ ପେଜ କରିଦେଉଛନ୍ତି ମା, ସେଇଟା ହିଁ ପିଇକି ରହିଯାଉଛି। ଭାତ ଖାଇଲା ବେଳକୁ ପୁରା ବାନ୍ତି ପଳେଇ ଆସୁଛି। ଆଉ କାଲି ଇଞ୍ଜେକ୍ସନ୍ ନେଲାରୁ ଟିକେ ଆଜି ଭଲ ଲାଗୁଛି, ନହେଲେ କାଲି ପୁରା ଖଟରେ ହିଁ ଶୋଇ ଶୋଇଥିଲି, ହ୍ୱିଲ୍ ଚେୟାରରେ ବି ବସି ହେଲାନି। ତ ଆଜି ବହୁତ ଗରମ ଲାଗୁଛି, ଭାବୁଛି ପାଣି ଟିକେ ଗାଧେଇବି। 2 ଦିନ ହେଲା ଗାଧେଇନି, ପୁରା ଝାଳ ବାହାରି ପଡ଼ୁଛି ଆଉ ଥଣ୍ଡା ବି ପଳେଇ ଆସିଲା। ଏ ଯେଉଁ ଲେମ୍ବୁ ଆଣିଦେଇଥିଲେ ସାନ ମାମୁଁ, ଲେମ୍ବୁ ଗୋଟେ ଭାତରେ ପକେଇକି ଖାଇଦେଲି, ସେଇଥିପାଇଁ ଥଣ୍ଡା ଆସିଛି ବୋଧେ। ତ ସାଙ୍ଗମାନେ, ଏଇ 15-20 ଦିନ ହେବ ଦେହ ବିଲକୁଲ ବି ଠିକ୍ ରହୁନି, ଏମିତିରେ ବି ଚାଲିପାରୁନି। ତାପରେ ଏମିତି ଜ୍ୱର, ଗୋଡ଼ ହାତ ବଥା, କିଛି ବି କରିହେଉନି। କାଲି ଖଟରେ ଶୋଇ ଶୋଇ ହିଁ ରହିଯାଉଛି। ଆଜି ଟିକେ ଭଲ ଲାଗୁଛି, ସେଇଥିପାଇଁ ହ୍ୱିଲ୍ ଚେୟାରରେ ବସିଛି। ତ ବାହାରେ ଭଲ ପାଗ କରିଛି, କିନ୍ତୁ ଦେହ ଭଲ ନାହିଁ, ସେଇଥିପାଇଁ ଆଉ ଚାଲିବା ଏକ୍ସରସାଇଜ ବି କରିବା ପାଇଁ ଯାଉନି। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି, ଆଉ ମା ବି ଖାଇବା ଏଇଠି ଆଣିକି ରଖିଦେଇଛନ୍ତି। ଏଇଟା ତରକାରୀ ବୋଧେ, ତରକାରୀ ତ ଖାଇବାକୁ ଇଚ୍ଛା ଲାଗୁନି। ଏଇଠି ଅଛି ପେଜ, ଖୁଦ ପେଜ। ଦେଖନ୍ତୁ, ମୋ ପାଇଁ କରିଦେଇଛନ୍ତି ଖୁଦ ପେଜ। ଆଉ ହଟକେସରେ ଭାତ ଅଛି, କିନ୍ତୁ ଭାତ ଖାଇବା ପାଇଁ ଇଚ୍ଛା ଲାଗୁନି, ସେଥିପାଇଁ ପେଜ କରିବା ପାଇଁ କହିଥିଲି, ଆଉ ମା କରିଦେଇଛନ୍ତି ପେଜ। ଆଉ ଟିକେ ପରେ ଖାଇବି। ଖୁଦରେ କରିଦେଇଛନ୍ତି, ଚାଉଳରେ ବି କରିଲେ ହବ, କିନ୍ତୁ ଖୁଦରେ କଲେ ଟିକେ ଭଲ ଲାଗିବ। ଆଉ ଚାଉଳରେ କରିଥିଲେ ଟିକେ ଭଲ ଲାଗିବନି, ସେଇଥିପାଇଁ ଘରେ ରହିଥିଲା ଖୁଦ, ସେଇଥିରୁ କରିଦେଇଛନ୍ତି ପେଜ। ଆଉ ମା ବି ପଳେଇବେ ଧାନ ଲଗେଇବା ପାଇଁ ଅନ୍ୟ ଘରେ। ଘରର ଜମି କାଲି ସରିଗଲା, ଆଉ ଆଜି ଅନ୍ୟ ଘରକୁ ଯାଉଛନ୍ତି। 2-3 ଦିନ ହେଲା ବିଲକୁଲ ବି ଭଲ ଲାଗୁନି, ଭାତ ଖାଇବା ପାଇଁ ତ ଇଚ୍ଛା ବି ଲାଗୁନି, ସେଇଥିପାଇଁ ପେଜ ପିଇ ଦେଉଛି। ଆଜି ଆଉ ଥଣ୍ଡା ବାହାରି ପଡ଼ୁଛି, ଜ୍ୱର ଏତେ ବି ଲାଗୁନି, କିନ୍ତୁ ଥଣ୍ଡା ହେଇଯାଇଛି। ଆଉ ତ ମା ବି ପଳେଇବେ, ସେଇ ଯୋଉ ପଲିଥିନ୍ ନେଇକି ଯାଉଛନ୍ତି। ଛତା କେଜାଣେ, ବର୍ଷା ଏବେ ଆରମ୍ଭ କରୁଛି, ଏତେ ବି ତ ବର୍ଷା ହବନି, ମେଘ ଏତେ ବି କରିନି।
ଆଉ ଆଈମା ବ୍ୟାଙ୍କରେ ଟିକେ ଯିବେ, ତାପରେ ଘରେ ରହିବେ। ଘର ଜମି କାମ ସରିଲା, ନହେଲେ ପଳେଇ ଯାଇଥାନ୍ତେ ମାଙ୍କ ସହିତ। ଆଈମା ଅନ୍ୟ ଘରେ ଯାଇପାରିବେନି, ଘର ହେଲେ ଅଳ୍ପ ଟିକେ ଟିକେ କାମ କରିବେ, ଅଧିକା ବି ନାହିଁ। ସେଥିପାଇଁ ଘର କାମରେ ଯାଉଥିଲେ ଆଈମା, କିନ୍ତୁ ଅନ୍ୟ ଘରେ ଯିବେନି। ଆଉ ମା ଆଉ ସାନ ମାଇଁ ଯାଉଛନ୍ତି ଅନ୍ୟ ଘରେ। ବର୍ଷା ତ କମୁନି, ବର୍ଷା ହେଲେ ବି ଏମିତି ବର୍ଷା ହେଉଥିଲେ ପଳେଇ ଯିବେ, କିନ୍ତୁ ଆଠୁ ଅଧିକା ବର୍ଷା ହେଉଥିଲେ ଆଉ ଯିବେନି କାମକୁ। ବର୍ତ୍ତମାନ ମା ବି ବାହାରି ପଡ଼ିଲେ ଆଉ ମୋ ପାଇଁ ଭାତ କରିଦେଇଛନ୍ତି, ପେଜ କରିଦେଇଛନ୍ତି। କିନ୍ତୁ ଭାତ ଖାଇଲା ବେଳକୁ ପୁରା ବାନ୍ତି ପଳେଇ ଆସୁଛି, ସେଥିପାଇଁ ପେଜ ହିଁ ପିଇବି ଏବେ। ଯଦି ଭଲ ଲାଗିବ ତାହେଲେ 2ଟା 2:30 ବେଳକୁ ଭାତ ଟିକେ ଖାଇବି, କିନ୍ତୁ ଏବେ ଆଉ ଖାଇବିନି ଭାତ। ସକାଳେ ବି କିଛି ଖାଇନି, ଚା ବି ପିଇନି। ଚା ତ ଏମିତିରେ ବି ପିଉନି, କିନ୍ତୁ ଦେହ ଭଲ ନଥିଲେ ବେଳେବେଳେ ଚା ପିଇଦିଏ। ଆଜି ଚା ବି ପିଇବାକୁ ଇଚ୍ଛା ଲାଗୁନଥିଲା। ତ ମା ପଳେଇଗଲେ ଜମିକୁ ଆଉ ଆଈମା ଯାଉଛନ୍ତି ବ୍ୟାଙ୍କରେ। ତ ସେଇପଟେ ବ୍ୟାଙ୍କରେ ରହିଯିବେ ଆଈମା, ମା ପଳେଇଯିବେ ଜମିକୁ, ପୁଣି ଆସିବେ ସନ୍ଧ୍ୟା ଟାଇମ୍ରେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ପେଜ ଟିକେ ପିଇବି, ଯେହେତୁ ରାତିରେ ବି ଭାତ 2 ମୁଠା ହିଁ ଖାଇଛି, ବାନ୍ତି ପଳେଇ ଆସିଲାରୁ ଆଉ ଖାଇନି। ତ ସାଙ୍ଗମାନେ, ଏବେ ପେଜ ଟିକେ ବାଢ଼ିଦେବା। ପୁରା ପାଣି ଆସିଯାଇଛି ଏଇଠି। ବର୍ତ୍ତମାନ ଏଇଠୁ ଏଇ ଯୋଉ ଖୁଦ ଟିକେ କାଢ଼ିଦେବା। ହେଇଗଲା। ଏବେ ଲୁଣ ଟିକେ ପକେଇଦେବି। ତ ସାଙ୍ଗମାନେ, ଲୁଣ ପକେଇ ଦେଇଛି। ଏବେ ଆକୁ ଟିକେ ଘାଣ୍ଟି ଦେବା, ଲୁଣ ମିଶିଯିବ। ଆଉ ଭାତ ଅଛି ସେଇଠି, ଖାଇବାକୁ ଇଚ୍ଛା ଲାଗୁନି। 3 ଦିନ ହେଇଗଲାଣି। ଆଗରୁ 4-5 ଦିନ ଖାଇନଥିଲି, ପୁଣି ଦେହ ଭଲ ହେଇଥିଲା, ଏବେ ଆଉ ଥରେ ଖରାପ। ଭାତ ଖାଇବାକୁ ଇଚ୍ଛା ଲାଗୁନି, ଭାତ 2 ମୁଠା ଖାଇଲେ ବାନ୍ତି ପଳେଇ ଆସୁଛି। ତ ପେଜ ହିଁ ପିଇ ଦଉଛି। ତ ସାଙ୍ଗମାନେ, ଆଉ କେବେ ଦେହ ଭଲ ହବ? ପୁରା ଚାଲିବା ପାଇଁ ଶକ୍ତି ନାହିଁ ଏବେ। ସେ ଯେଉଁ ପାଇପ୍ ଧରିକି ଚାଲୁଥିଲି, ସେଇଟା ଧରିକି ବି ଏବେ ଚାଲି ହଉନି, ଏତେ ଦୁର୍ବଳ ଲାଗିଯାଉଛି। 7-8 ଦିନ ହେଲା ଖାଇବା ଠିକ୍ ସେ ଖାଉନି। 2 ଦିନ ଜ୍ୱର କମିଥିଲା, ଭାତ ଟିକେ ଖାଉଥିଲି, କିନ୍ତୁ ଏବେ ଆଉ 2 ଦିନ ହେଇଗଲା ଜ୍ୱର ପୁଣି ପଳେଇ ଆସିଛି, ଖାଇପାରୁନି। ଆଉ ଏବେ ରହିଯାଇଛି ଏକୁଟିଆ, ଜଣେ ହିଁ ରହିବାକୁ ପଡ଼ିବ ଏବେ। ମା ଯାଇଛନ୍ତି ଜମିକୁ, ପୁଣି ଆସିବେ ସନ୍ଧ୍ୟା 6ଟାରେ। ପେଜ ଟିକେ ପିଇବି, ତାପରେ ମେଡ଼ିସିନ ଅଛି, ମେଡ଼ିସିନ ଖାଇବି। ତ ସାଙ୍ଗମାନେ, ବର୍ତ୍ତମାନ ପିଇଦେବା ଖୁଦ ପେଜ। ମାଣ୍ଡିଆ ପେଜ ବି କରିଦେଇଥାନ୍ତେ, କିନ୍ତୁ ଏଇ ଯେଉଁ ବର୍ଷା ଦିନ ଥଣ୍ଡା ଦିନରେ ମାଣ୍ଡିଆ ପେଜ କଲେ ଅଧିକା ଥଣ୍ଡା ଲାଗିବ, ସେଥିପାଇଁ ମାଣ୍ଡିଆ ପେଜ କରିନାହାନ୍ତି। ଖରା ଦିନରେ ଯଦି ଜ୍ୱର କି ମୁଣ୍ଡ ବଥା ବାହାରେ, ତାହେଲେ ମାଣ୍ଡିଆ ପେଜ କରିଦେବେ, ଯଦି ଭାତ ଖାଇବିନି। କିନ୍ତୁ ଏବେ ଆଉ ମାଣ୍ଡିଆ ପେଜ କରିବେନି। ତ ପେଜ ପିଉଛି। ପାଟି ପୁରା ଚାପରା ଲାଗିଯାଉଛି, ଟେଷ୍ଟ କିଛି ଜଣାପଡ଼ୁନି। ସେଥିପାଇଁ ଭାତ ଆଉ ଖାଉନି, ଭାତ ରଖିଦେଇଛି ସେଇଠି। ଲୁଣ ଟିକେ ପଡ଼ିଛି ପେଜରେ, ଆଉ କିଛି ନାହିଁ। ଲୁଣ ମରିଚ ବାଟିଥିଲେ ସେଇଟା ପକେଇ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଲୁଣ ମରିଚ ନାହିଁ। ପେଜ ହେଲେ ଟିକେ ପିଇ ଦେଉଛି, କିନ୍ତୁ ଭାତ ଗିଳିଲି ମାନେ ସାଙ୍ଗେ ସାଙ୍ଗେ ବାନ୍ତି ହିଁ ପଳେଇ ଆସୁଛି। ପେଜ ହେଲେ ସେଇ ଯେଉଁ ପାଣି ସହିତ ଖୁଦ ଗିଳି ଦେବାକୁ ହେଉଛି, ବାନ୍ତି ଆଉ ହେଉନି। ତ ପେଜ ପିଇବା ହେଇଗଲା ମୋର, ଆଉ ଡେକ୍ସିରେ ଅଛି ପେଜ। 2ଟା 3ଟା ବେଳକୁ ଯଦି ଭାତ ଖାଇବା ପାଇଁ ଇଚ୍ଛା ଲାଗିବନି, ତାହେଲେ ସେଇ ପେଜ ହିଁ ପିଇବି। ସେଥିପାଇଁ ଅଧିକା କରିଦେଇଛନ୍ତି ମା। ଆଉ ଦେହରେ ପୁରା ଶକ୍ତି ସରିଗଲା ଭଳିଆ ଲାଗୁଛି, ଯେହେତୁ ଖାଇବା 10-12 ଦିନ ହେବ ଠିକ୍ସେ ଖାଇପାରୁନି, ଦେହ ଠିକ୍ ରହୁନି, ଆଉ ଏମିତିରେ ବି ଚାଲିପାରୁନି। ତା ଉପରେ ପୁଣି ଜ୍ୱର, ଗୋଡ଼ ବଥା, ହାତ ବଥା ଏଗୁଡ଼ାକ ବାହାରି ପଡ଼ୁଛି। ତ ସାଙ୍ଗମାନେ, ଦେହ ଭଲ ରହୁନି, ସେଥିପାଇଁ ଆଉ ଅଧିକା ବ୍ଲଗ୍ କରିପାରୁନି। ରୁମ୍ ଭିତରେ ହିଁ ରହିଯାଉଛି, ବାହାରେ ବାହାରି ପାରୁନି। କାଲି ଏଇ ଯେଉଁ ଜଙ୍ଘ ଯାକ ଏତେ ପେନ୍ ହେଉଥିଲା ଯେ ଖଟରେ ହିଁ ରହିଗଲି, ଆଉ ହ୍ୱିଲ୍ ଚେୟାରରେ ବସିପାରିଲିନି ଦିନ ସାରା। ତାପରେ ପିଲାମାନେ ଆସିଲେ ସନ୍ଧ୍ୟାବେଳେ ପଢ଼ିବା ପାଇଁ। ଦେହ ଭଲ ନଥିଲା, ତଥାପି ପିଲାମାନଙ୍କୁ ଟିକେ ଟିକେ ପଢ଼େଇ ଦେଲି। ନହେଲେ ଗୋଟେ ଦିନ ଯଦି ଛୁଟି କରିଦେବି, ପିଲାମାନେ ଆଉ ଆସିବେନି। ସେଥିପାଇଁ ଦେହ ଭଲ ନଥିଲେ ବି ପିଲାମାନଙ୍କୁ ପଢ଼େଇ ଦେଉଛି। ତ ସାଙ୍ଗମାନେ, ଆଉ ବ୍ଲଗ୍ କରିହେବନି ଆଜି ବି। ବର୍ତ୍ତମାନ ରେଷ୍ଟ ଟିକେ ନେବି, ନହେଲେ ପୁଣି ଏମିତି ବସିକି ରହିଲେ ବାନ୍ତି ପଳେଇ ଆସୁଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।